ଆସନ୍ତାକାଲି ହେଉଛି ଜାଗର ଏବଂ ଶ୍ରଦ୍ଧାଳୁମାନେ ଜାଗର ଦୀପ ଜାଳିପାରିବେ, କିନ୍ତୁ କୋଭିଡ କଟକଣା ନିୟମ ଭିତରେ। ଏଭଳି ଗୋଟିଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି କରୁଛି। ତେବେ ଜାଗର ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ହେଉ ବା ଭକ୍ତମାନେ କେମିତି ଦର୍ଶନ କରିବେ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସେ ସମ୍ପର୍କିତ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ସୂଚନା ଦେବୁ। ତେବେ ଯଦି ଆମେ ଦେଖିବା, ତାହେଲେ ନୀତି ନିର୍ଘଣ୍ଟ ଯାହାକି ପୂର୍ବରୁ ମଧ୍ୟ ରହିଥିଲା ଯେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେହିସବୁ ନୀତି ନିର୍ଘଣ୍ଟ ଯାହା ହୋଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ ପୂଜା ହେବ, ମହାଦୀପ ଉଠିବ ଏବଂ ମନ୍ଦିର ଭିତରେ ମଧ୍ୟ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଦୀପ ଜାଳିବେ ଏବଂ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯିବ। ତ ଏଭଳି ଗୋଟିଏ ଖବର ଆଶ୍ୱସ୍ତି ଆଣିଦେଉଛି ଏବଂ ବର୍ତ୍ତମାନ ସମୟରେ ଜାଗର ପାଇଁ ପ୍ରସ୍ତୁତିର ଚିତ୍ର ଦେଖୁଛନ୍ତି ଆପଣ ଯେ ଯେଉଁଭଳି ଭାବରେ ନୂଆ ପତାକା ଲଗାଯାଉଛି, ତ ଏସବୁ ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ଆଲୋଚନା ଆମେ କରିବା, କାରଣ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି ଲୋକନାଥ, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲୋକନାଥ, ଯଦି ଆମେ ଦେଖିବା ଆସନ୍ତାକାଲି ହେଉଛି ଜାଗର, ରାତି ପାହିଲେ ଜାଗର, ତେବେ ବର୍ତ୍ତମାନ ସମୟରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି ଏବଂ ଆଜିଠାରୁ ଭକ୍ତଙ୍କ ସମାଗମ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାତି ପାଇଲେ ଜାଗର ଯାତ୍ରା। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଆମେ ହେଉଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ଆପଣ ଏ ଚିତ୍ର ଦେଖିପାରୁଥିବେ କେମିତି ମନ୍ଦିରକୁ ସଜାଗଲାଣି ଫୁଲରେ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେହେତୁ ରାତି ପାଇଲେ ଜାଗର ଯାତ୍ରା, ତେଣୁ ସେଥିପାଇଁ ମନ୍ଦିରକୁ ସଜାଗଲାଣି। ମନ୍ଦିର ଚତୁଃପାର୍ଶ୍ୱ ଯଦି ଦେଖିବା ଆମେ, ଲାଇଟ୍ରେ ସଜାଗଲାଣି। ତେଣୁ ଯେହେତୁ ରାତି ପାଇଲେ ଜାଗର, ସେଥିପାଇଁ ଆଜି ମନ୍ଦିର ନିକଟରେ, ମାନେ ଆମେ ଯଦି କହିବା ମନ୍ଦିର ପାଖରେ ଯେଉଁ ଅଛି କୋରାପୁଟ ଭବନରେ, ସେଇଠି ସିପିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁଥିରେ କମିଶନରେଟ୍ ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ, ବିଏମ୍ସିର ଅଧିକାରୀ ଆଉ ତଥା ଆମେ ଯଦି କହିବା ମନ୍ଦିରର ବିଭିନ୍ନ ନିଯୋଗର କର୍ମଚାରୀ ମଧ୍ୟ ସାମିଲ ହେଇଥିଲେ। କେମିତି ଯେହେତୁ ଏଥର ଗୋଟେ କମିଶନରେଟ୍ ପୋଲିସ ପାଇଁ ଯେହେତୁ ଗୋଟେ ଯଦି ଦେଖିବା ଆମେ ଗୋଟେ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଯଦି ଆମେ କହିବା, ଯଦି କିଛି ଅତୃପ୍ତି ହେବନି, କାରଣ କୋଭିଡ଼ କଟକଣା ରହିଛି। କେମିତି କୋଭିଡ଼ କଟକଣାରେ ଭକ୍ତମାନେ ଆସିବେ, ଭଗବାନଙ୍କର ଦର୍ଶନ କରିବେ, ସେ ନେଇ କେମିତି ସମସ୍ତ ପ୍ରସ୍ତୁତି କିଭଳିଆ ଅଛି, ଆଜି କମିଶନର ନିଜେ ତାର ତଦାରଖ କରିଥିଲେ। ଆପଣ ଦେଖିପାରୁଥିବେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯାହା କମିଶନରେଟ୍ ପୋଲିସ ତରଫରୁ ଯାହା ସୂଚନା ଆସିଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସିବେ, ବ୍ୟାରିକେଡ଼ରେ ରହି ଭଗବାନଙ୍କର ଦର୍ଶନ କରିବେ। ତେଣୁ ଯଦି ଆମେ ଦେଖିବା, ଏଥର କୋଭିଡ଼ କଟକଣା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି ଆମେ ଦେଖିବା, ଆମେ ଯଦି କହିପାରିବା, 5 ଜଣ ଅତିରିକ୍ତ ଡିସିପି ରହିବେ, ଯିଏ ତମାମ କାର୍ଯ୍ୟକୁ ତଦାରଖ କରିବେ। ତା ସହିତ 13 ଜଣ ଇନ୍ସପେକ୍ଟର ରହିବେ, ଆଉ 17 ଜଣ ଏସ୍ଆଇ ରହୁଛନ୍ତି, ଆଉ 86 ଜଣ ଏଏସ୍ଆଇ ଓ ଏସ୍ଆଇ ରହୁଛନ୍ତି, ଆଉ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କେମିତି ଭକ୍ତମାନେ ଆସିବେ ସୁରୁଖୁରୁ ଭାବରେ, କେମିତି ଭଗବାନଙ୍କର ଦର୍ଶନ କରିବେ, ସେ ନେଇ ଆଜି ସିପି ନିଜେ ତଦାରଖ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ କୋଭିଡ଼ କଟକଣାରେ ଏଥର ଜାଗର ଯାତ୍ରା ହେଉଛି, ତେଣୁ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଭକ୍ତମାନେ ସାନିଟାଇଜ୍ କରିକି ଯିବେ। ଆଉ ଡିସିପି ମଧ୍ୟ ଯାହା ସୂଚନା ରହିଛି, ଡିସିପି ମଧ୍ୟ ଗଣମାଧ୍ୟମର ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିଛନ୍ତି ପୋଲିସକୁ ସହାୟ, ମାନେ ପୋଲିସ ସହିତ ପୋଲିସକୁ ସହାୟକ ହେବା ପାଇଁ, ପୋଲିସକୁ ସାହାଯ୍ୟ କରିବା ପାଇଁ। ଯେଉଁ ନୀତି ନିୟମ ରହିଛି, ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ରହିଛି, ତମାମ ଗାଇଡ଼ଲାଇନ୍ରେ କେମିତି ଭକ୍ତମାନେ ଦର୍ଶନ କରିବେ ଭଗବାନଙ୍କର। ଆଉ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ କରିଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧିକି ମନ୍ଦିର ଭିତରକୁ ଦର୍ଶନ କରିବେ।
ନିହାତି ଭାବରେ ଲୋକନାଥ, ଯେମିତି ଆପଣ ସୂଚନା ଦେଉଥିଲେ ଯେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ବାବା ଲିଙ୍ଗରାଜକୁ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ କୋଉଠି ନା କୋଉଠି ଯେ ଦୀପ ଜାଳି ପାରିବେ ଶ୍ରଦ୍ଧାଳୁ, ଯଦିଓ କଟକଣା ରହିଛି କିନ୍ତୁ ଦୀପ ଜାଳି ପାରିବେ, ଏହା ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ଆଣିଦେଇଛି।
ତାର ସହିତ ତାପରେ ସାନିଟାଇଜ। ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ମନ୍ଦିର ଭିତରେ ମାନେ ମନ୍ଦିର ଭିତରେ ଦୀପ ଜାଳି ପାରିବେ ନା ନାହିଁ, ସେ ନେଇ କୌଣସି ସଠିକ୍ ତଥ୍ୟ ଆସିନି। କିନ୍ତୁ ଆପଣ ଯେଉଁ ପରିସର ଦେଖୁଛନ୍ତି, ଲିଙ୍ଗରାଜ ମନ୍ଦିରର ଯେଉଁ ପରିସର ରହିଛି, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ଏଥର ଯେଉଁ 75 ମିଟର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ତା ଭିତରେ ଯେଉଁ ଜାଗା ଅଛି, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେଇ ଭିତରେ ଭକ୍ତମାନେ କୋଭିଡ଼ କଟକଣା ଭିତରେ ସାମାଜିକ ଦୂରତା ମାନିକି ଦୀପ ଜାଳି ପାରିବେ। କାରଣ ଭକ୍ତମାନେ ମାନସିକ କରିଥାନ୍ତି, ଦିନସାରା ଉପବାସରେ ରହିଥାନ୍ତି, ଭଗବାନଙ୍କ ମହାଦୀପ ଜଳିଲା ପରେ ସେମାନେ କିଛି ଖାଇଥାନ୍ତି, ନିଜର ଉପବାସ ଭାଙ୍ଗିଥାନ୍ତି। ତେଣୁ ଯେଉଁ ଭକ୍ତମାନେ ଅଛନ୍ତି, ଭଗବାନଙ୍କ ପାଖରେ ଯେଉଁମାନେ ଉପବାସ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଦୀପ ଜାଳିଥାନ୍ତି। ତେଣୁ ଏଇ ଯେଉଁ ପରିସର ଦେଖୁଛନ୍ତି ଆପଣ, ଏଇ ପରିସରରେ ଭକ୍ତମାନେ ଦୀପ ଜାଳିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନି ଯେ ମନ୍ଦିର ଭିତରେ ଏ ବର୍ଷ ଭକ୍ତମାନେ ଦୀପ ଜାଳିପାରିବେ ନା ନାହିଁ। ତେଣୁ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତାପରେ ଯେ ଆମେ ଆଉ ଗୋଟିଏ କଥା କହିବା, ଯେହେତୁ ରାତି ପାଇଲେ ଜାଗର, ତା ପୂର୍ବରୁ ଆଜି ଅଗ୍ନିଶମ ବିଭାଗ ତରଫରୁ ମନ୍ଦିର ପରିସରକୁ ସାନିଟାଇଜ କରାଯାଇଛି। ତେଣୁ କୋଉଠି ନା କୋଉଠି କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ତମାମ ଯୋଉ
ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏସବୁ ଭିତରେ ଲୋକନାଥ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ରାତି ପାହିଲେ ଜାଗର, ଆଉ ବର୍ତ୍ତମାନ ସମୟରେ ସୁନ୍ଦର ଭାବରେ ଲିଙ୍ଗରାଜ ମନ୍ଦିରକୁ ସଜାଯାଇଛି, ଫୁଲରେ ସଜାଯାଇଛି, ରଙ୍ଗୀନ ଆଲୋକମାଳାରେ ସଜାସଜି କରାଯାଇଛି ମନ୍ଦିରକୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଆଜିଠାରୁ ହିଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।